ସମ୍ଭାବ୍ୟ ବାତ୍ୟାକୁ ନେଇ ପୁରୀ ଜିଲ୍ଲାରେ ଚାଷୀ ମହଲରେ ଆତଙ୍କ ଖେଳିଯାଇଛି। ପ୍ରଶାସନ ପକ୍ଷରୁ ଫସଲ କାଟି ସୁରକ୍ଷିତ ସ୍ଥାନକୁ ନେବା ପାଇଁ ପ୍ରଚାର ପରେ ଚାଷୀମାନେ ବିଲରୁ ଧାନ କାଟି ନେଉଛନ୍ତି। ତେବେ ବିଡ଼ମ୍ବନାର ବିଷୟ ହେଉଛି, ଏବେ ବି ଶତାଧିକ ଏକର ଚାଷ ଜମିରେ ଧାନ ଫସଲ ମାତ୍ର 30ରୁ 50% ହୋଇଛି। ଅଧିକାଂଶ ସ୍ଥାନରେ ଧାନ ପାଚି ନାହିଁ। ତେବେ ବାତ୍ୟା ଭୟକୁ ଦୃଷ୍ଟିରେ ରଖି ଚାଷୀ କଞ୍ଚା ଧାନକୁ କାଟି ନେଉଛି। ବିଲକୁଲ ଫସଲ ନଷ୍ଟ ହେବା ଅପେକ୍ଷା ଅଳ୍ପ କିଛି ଫସଲ ଅମଳ କରିନେବା ଲକ୍ଷ୍ୟ ନେଇ ଚାଷୀ ବାଧ୍ୟ ଅଧା ପାଚିଲା ଧାନକୁ କାଟି ନେଉଛି। ଗତ ଫନି ୟସ୍ ବାତ୍ୟାରେ ପୁରୀ ଜିଲ୍ଲାରେ ବ୍ୟାପକ ଫସଲ କ୍ଷୟକ୍ଷତି ଘଟିଥିଲା। ଉକ୍ତ ଫସଲ କ୍ଷତିପୂରଣ ପ୍ରଶାସନ ପକ୍ଷରୁ ଅନେକ କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ମିଳିନଥିଲା। ପୁଣି ବାତ୍ୟା ଆଶଙ୍କା ଚାଷୀର ମନୋବଳ ଭାଙ୍ଗି ଦେଇଛି। ଅନେକ ଚାଷୀ ବିଭିନ୍ନ ଘରୋଇ ସଂସ୍ଥାରୁ ଲୋନ୍ କରଜ ଆଣି ଚାଷ କରିଥିବା ବେଳେ ପୁଣି ବାତ୍ୟା ଯୋଗୁଁ ଫସଲ କ୍ଷତିକୁ ନେଇ ଚାଷୀର ମନରେ ହତାଶ ହୋଇପଡ଼ିଛନ୍ତି। ଭଲ ଫସଲ ନହେଲେ କେଉଁଠୁ ଅର୍ଥ ଆଣି କରଜ ଶୁଝିବେ, ଏନେଇ ମନସ୍ତାପରେ ପୁରୀ ଜିଲ୍ଲାର ଚାଷୀମାନେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଭିଓଡି ଟିଭି।